ଏହି ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ, ସିପି ଭୁବନେଶ୍ୱର, ଡିସିପି କଟକ, ଅନ୍ୟ ନିମନ୍ତ୍ରିତ ଅତିଥିଗଣ, ଗଣମାଧ୍ୟମର ପ୍ରତିନିଧି, ପୋଲିସ କମିଶନରେଟର ମୋର ଆଜି ଏହି ଚିତ୍ତାକର୍ଷକ ପେରେଡ୍ ପାଇଁ ମୁଁ ଏହି ପାର୍ଟିସିପେଟିଂ କଣ୍ଟିଜେଣ୍ଟକୁ ଧନ୍ୟବାଦ ଦେଉଛି। ପୋଲିସ କମିଶନରେଟ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ। ଆଜି ବି ମନେ ଅଛି, ଯେଉଁଦିନ ଅର୍ବାନ ପୋଲିସ ବିଲ୍ର ଆଲୋଚନା ହେଲା, ସେଇଦିନ ରାତି ସାରା ଆଲୋଚନା ଚାଲିଲା ସକାଳ 7ଟା ପର୍ଯ୍ୟନ୍ତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୈର୍ଯ୍ୟର ସହିତ ରାତି ସାରା ବସି ରହିଲେ ସକାଳ ପର୍ଯ୍ୟନ୍ତ, ଯେତେବେଳେ ବିଲ୍ଟା ଭୋଟିଂକୁ ଆସିଲା। ସହରାଞ୍ଚଳ ପୋଲିସ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ଏବଂ ତାକୁ ସୁସଂଗଠିତ, ଦକ୍ଷ ଏବଂ ଉତ୍ତରଦାୟୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2008 ମସିହା ଜାନୁଆରୀ 1 ତାରିଖ ଦିନ ଏହି କମିଶନରେଟ ଉଦ୍ଘାଟନ କରିଥିଲେ। ଏହି 16 ବର୍ଷର ଦୀର୍ଘ ଯାତ୍ରା ଭିତରେ ଏହି ବ୍ୟବସ୍ଥା ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛି ଏବଂ ସେହି ଆହ୍ୱାନକୁ ମୁକାବିଲା କରି ଦେଶର ଏକ ଅନ୍ୟତମ ଶ୍ରେଷ୍ଠ କମିଶନରେଟ ଭିତରେ ନିଜକୁ ପ୍ରତିପାଦିତ କରିପାରିଛି। ଅପରାଧ ନିରାକରଣ, ଅପରାଧ ଅନୁସନ୍ଧାନ, ଦୋଷୀକୁ ନ୍ୟାୟିକ ଦଣ୍ଡ ଦେବା ହାସଲ କରିବାରେ କମିଶନରେଟ ପୋଲିସର ଆବଶ୍ୟକ ସଫଳତା ପାଇପାରିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା, ଭିଆଇପି ଭିଜିଟ୍, ଟ୍ରାଫିକ୍ ପରିଚାଳନା, ୱାର୍ଲଡ କପ୍ ହକି, G20 ସମ୍ବନ୍ଧୀୟ ସମସ୍ତ ସମିଟ୍ ଆଦି ବଡ଼ ବଡ଼ ପୋଲିସ ବ୍ୟବସ୍ଥାର ପରିଚାଳନାରେ କମିଶନରେଟ ପୋଲିସ ତାର ପାରଦର୍ଶିତା ଦେଖାଇ ପାରିଛି। ଏଇଥିପାଇଁ ପୋଲିସ କମିଶନରଙ୍କର ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କ ସହଯୋଗୀ କର୍ମଚାରୀ, ହୋମଗାର୍ଡ଼ରୁ ଆରମ୍ଭ କରି ଏଡିସନାଲ ସିପି ପର୍ଯ୍ୟନ୍ତ ସେଇ ସବୁ କର୍ମଚାରୀଙ୍କର ଅହୋରାତ୍ର ପରିଶ୍ରମକୁ ମୁଁ ସାଧୁବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା ଏବଂ ନିର୍ଦ୍ଦେଶ ଯୋଗୁଁ ପୋଲିସ ନିଜକୁ ସିଟିଜନ୍ ସେଣ୍ଟ୍ରିକ୍ ଏବଂ ପିପୁଲ୍ସ ଫ୍ରେଣ୍ଡଲି କରି ଗଢ଼ି ତୋଳିପାରିଛି। ଜନସାଧାରଣଙ୍କ ନିକଟତର ହେବା ପାଇଁ ଅନେକ ଦୂରଦର୍ଶୀ ଏବଂ ସମୟୋପଯୋଗୀ ପଦକ୍ଷେପ ନିଆଯାଇଛି। ବସ୍ତିକୁ ଚାଲ, ରକ୍ତବନ୍ଧୁ, ବରିଷ୍ଠ ନାଗରିକ ସେଲ୍ ଇତ୍ୟାଦି ତାର ନିଦର୍ଶନ। ଏହା ବ୍ୟତୀତ କମିଶନରେଟ ପୋଲିସର ମାନବ ସମ୍ବଳର ବିକାଶ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଏବଂ ଆଗାମୀ ଦିନରେ ସମସ୍ତ ଆହ୍ୱାନର ମୁକାବିଲା କରି ଏକ ସୁରକ୍ଷିତ ସମାଜ ଏବଂ ପ୍ରେରଣାଦାୟୀ ପୋଲିସ ବ୍ୟବସ୍ଥା ପାଇଁ କମିଶନରେଟ ପୋଲିସର ପ୍ରତ୍ୟେକ କର୍ମଚାରୀ ରହିତ ସେବାରେ ନିଜକୁ ଉତ୍ସର୍ଗ କରିବେ।